ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହୋଇପାରନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଗତକାଲି ଅର୍ଚ୍ଚନା ଜାମିନ ଆବେଦନ କରିଥିଲେ। ତେବେ ପୋଲିସ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ହନିଟ୍ରାପ୍ର ହାଇ ପ୍ରୋଫାଇଲ୍ ଲିଙ୍କ ମଧ୍ୟ କାଢ଼ିବାର ସମ୍ଭାବନା ରହିଛି। ଗତକାଲି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଲିଙ୍କରେ ଜଣେ ବ୍ୟବସାୟୀ ପ୍ରମୋଦ ସ୍ୱାଇଁଙ୍କୁ ତାଙ୍କ ବରମୁଣ୍ଡା ଘରେ ଯାଇ ପଚରାଉଚରା କରୁଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ପୂର୍ବରୁ ଏହି ବ୍ୟବସାୟୀ ଜଣକ ଫିଲ୍ମ ପ୍ରଯୋଜକ ଥିଲେ। ଅର୍ଚ୍ଚନା ପୂର୍ବରୁ ଅର୍ଥାତ୍ 2016ରେ ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ। ଘର ଭଡ଼ାକୁ ନେଇ ବିବାଦ ଥିଲା ଆଉ ଏହା ଥାନା ପର୍ଯ୍ୟନ୍ତ ଯାଇଥିଲା। ଅର୍ଚ୍ଚନା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ପାଲଟା ଅଭିଯୋଗ ବି କରିଥିଲେ। ସେପଟେ ଅର୍ଚ୍ଚନାଙ୍କ କଳାଧନର ଫିଟୁଛି ଗୁମର। ହୋଟେଲ ସହିତ ରେଷ୍ଟୁରାଣ୍ଟ ତିଆରି କରିବାକୁ ଯୋଜନା କରିଥିଲେ ଅର୍ଚ୍ଚନା। ସେହିପରି ଦୁଇଟି କମ୍ପାନୀର ନିର୍ଦ୍ଦେଶକ ଥିଲେ ଅର୍ଚ୍ଚନା। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଯଦି ଦେଖିବା ଗୋଟିଏ ପରେ ଗୋଟିଏ ଲେଡି ବ୍ଲାକମେଲରଙ୍କର କଳା ଗୁମର ଧୀରେ ଧୀରେ ଖୋଲୁଛି ଏବଂ ପୋଲିସ ତଦନ୍ତ ଜାରି ରହିଛି। ସେପଟେ ଆଜି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ମଧ୍ୟ ହାଜର ହୋଇପାରନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଜାଣିବାକୁ ଚାହିଁବି ଆଜି କିଭଳି କ'ଣ ପ୍ରୋସିଡିଂ ରହିପାରେ ବା କୋର୍ଟରେ କ'ଣ କିଭଳି ଆଲୋଚନା ହୋଇପାରେ, ତା ସହିତ ଆଉ କ'ଣ କିଭଳି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ନୂଆ ତଥ୍ୟ ଆଉ କ'ଣ ଆସିଛି ପୋଲିସ ହାତକୁ?
ବିଲକୁଲ ରଶ୍ମି, ଦେଖନ୍ତୁ, ଯେହେତୁ ତରବରିଆ ଭାବରେ ଅର୍ଚ୍ଚନା ନାଗକୁ ଗିରଫ କରାଗଲା, ଗିରଫ କରି କୋର୍ଟ ଚାଲାଣ କରିଗଲା, ତେଣୁ ପୋଲିସ ତାକୁ ପଚରାଉଚରା ବିଶେଷ କରିପାରି ନାହିଁ, ତାଠାରୁ ତଥ୍ୟ କିଛି ସେଭଳି ହସ୍ତଗତ ହୋଇପାରି ନାହିଁ। ତେଣୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଗୋଟେ ପଟେ ତାଙ୍କର ଜାମିନ ଶୁଣାଣି ହୋଇପାରେ, ଜାମିନ ଆବେଦନ ହୋଇସାରିଛି କୋର୍ଟରେ, ତେଣୁ ଜାମିନ ଉପରେ ଶୁଣାଣି ହେବ। ଅନ୍ୟପଟେ ତାଙ୍କର ରିମାଣ୍ଡ ମଧ୍ୟ ଆବେଦନ କରିପାରେ ପୋଲିସ, ରିମାଣ୍ଡ ନେଇ ପଚରାଉଚରା କରିପାରେ। ଦୁଇଟି ଦିଗକୁ ନେଇକି ସେ କୋର୍ଟରେ ଆଜି ହାଜର ହେବାର ଯାହା ସୂଚନା ମିଳୁଛି। ଅନ୍ୟପଟେ ତାଙ୍କର ବ୍ୟାକଗ୍ରାଉଣ୍ଡରେ ଯେତେବେଳେ ସେ ଜେଲରେ ରହିଛନ୍ତି, ସେତେବେଳେ ତାଙ୍କର ପଛରେ କୋଉଠି କୋଉଠି ଅଭିଯୋଗ ତାଙ୍କ ବିରୋଧ ରହିଥିଲା, ସେ କେଉଁ କେଉଁ ଅଭିଯୋଗ କରିଥିଲେ, ଏସବୁ ଖୋଳତାଡ଼ କରାଯାଉଛି। ମେ ମାସରେ ହୋଇଥିବା ଅଭିଯୋଗ, 2016ରେ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଏବଂ ସେ ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗ ଆଧାରରେ ମଧ୍ୟ ଜଣେ ପୂର୍ବତନ ପ୍ରଯୋଜକ ତଥା ବର୍ତ୍ତମାନ ଯାହା ଘରେ ସେ ଭଡ଼ା ରହୁଥିଲେ ପ୍ରମୋଦ ସ୍ୱାଇଁ, ତାଙ୍କୁ ମଧ୍ୟ ଗତକାଲି ପୋଲିସ ପାଖେ ଘଣ୍ଟାଏ ଧରି ପଚରାଉଚରା କରିଛି। କାହିଁକି ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ, ସେତେବେଳେ ଅର୍ଚ୍ଚନାଙ୍କର ସ୍ଥିତି କ'ଣ ରହିଥିଲା, ଏସବୁ ଯାଞ୍ଚ କରାଯାଇଛି। କୁହାଯାଉଛି ପୂର୍ବରୁ 2016ରୁ ସେ ବ୍ଲାକମେଲ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଇଭଳି ଭାବରେ ବ୍ଲାକମେଲ କରି ଟଙ୍କା ଆଦାୟ କରୁଥିଲେ, ଯେଉଁ ଟଙ୍କାରେ ସେ ଏତେ ବଡ଼ ସାମ୍ରାଜ୍ୟ ସ୍ଥାପନ କରିଛନ୍ତି। ତା ଛଡ଼ା ଧୀରେ ଧୀରେ ଟଙ୍କା ବଢ଼ିଲା, ସମ୍ପତ୍ତି ବଢ଼ିଲା, ସେତେବେଳେ ଦୁଇଟି କମ୍ପାନୀ ମଧ୍ୟ ସେ କରିଛନ୍ତି। ନିଜ ପୁଅଙ୍କ ନାଁରେ ଏକ ପ୍ରଡକ୍ସନ ହାଉସ୍ କରିଛନ୍ତି ଏବଂ ଆଉ ଏକ ହୋଟେଲ ବ୍ୟବସାୟରେ ମଧ୍ୟ ମନ ବଳାଇଛନ୍ତି। ଦୁଇଟି ବର୍ତ୍ତମାନ କମ୍ପାନୀରେ ସେ ଯୁଗ୍ମ ଭାବରେ ସ୍ୱାମୀ ସ୍ତ୍ରୀ ନିର୍ଦ୍ଦେଶକ ରହିଛନ୍ତି। ତେଣୁ ସେଥିରେ ମଧ୍ୟ ବ୍ୟବସାୟ। ତେଣୁ ହଠାତ୍ ଏତେ ଟଙ୍କା ସେ ଆଣିଲେ କେଉଁଠୁ? ନିର୍ଦ୍ଦେଶକ, ଏତେ ବଡ଼ କମ୍ପାନୀ, ଏତେ ବଡ଼ ବଙ୍ଗଲୋ, ଏତେ ବଡ଼ ସମ୍ପତ୍ତି କିଭଳି ସେ ଠୁଳ କଲେ, ତାକୁ ନେଇ ପୋଲିସ ତନାଘନା କରିଛି। ସେ ନେଇକି ମଧ୍ୟ ବ୍ୟାଙ୍କର ଯେଉଁ ପାସବୁକ୍ ତାକୁ ସିଜ୍ କରିଛି, ତାର ଯେଉଁ ଭିଡ଼ିଓ ଫୁଟେଜ ରହିଛି ସେ ଫୁଟେଜକୁ ମଧ୍ୟ ପୋଲିସ ହସ୍ତଗତ କରିଛି। ଏ ଭିତରୁ ଗତକାଲି ପୋଲିସକୁ ଅନେକ ତଥ୍ୟ ମିଳିଛି। ଯେଉଁ ମୋବାଇଲ, ଲ୍ୟାପଟପ୍ ଆଉ ତାଙ୍କର ଯେଉଁ ଟ୍ୟାବଲେଟ୍ ଜବତ ହୋଇଥିଲା, ପେନ୍ଡ୍ରାଇଭ୍ ଜବତ ହୋଇଥିଲା, ସେଥିରୁ ଅନେକ ପ୍ରତିପତି, ବ୍ୟବସାୟୀ, ରାଜନେତାଙ୍କ ଫଟୋ ଏବଂ ଭିଡ଼ିଓ ମିଳିଛି, ଯାହା ସହିତ ସେ ସମ୍ପର୍କରେ ରହିଥିଲା। ସେମାନଙ୍କୁ ମଧ୍ୟ ପୋଲିସ ସ୍କାନରରେ ରଖିଛି। ଯେହେତୁ ରାଜନୈତିକ, ହୁଏତ ରାଜନୈତିକ ଚାପ ଥାଇପାରେ, କିନ୍ତୁ ପଚରା ଉଚରା କିଛି କିଛି ଲୋକଙ୍କୁ ନିର୍ଦ୍ଦିଷ୍ଟ ଭାବରେ କରାଯାଉଛି। ଯେଉଁଭଳି ଭାବରେ ତାଙ୍କ ବିରୋଧରେ 2019ରେ ଏକ ଅଭିଯୋଗ, 2016ରେ ଏକ ଅଭିଯୋଗ, 2020ର ଅଭିଯୋଗ ଏବଂ ଗତ ମେ ମାସର ଯେଉଁ ଅଭିଯୋଗ, ଏ ଅଭିଯୋଗ ଆଧାରରେ ମଧ୍ୟ ଯେଉଁମାନେ ଅଭିଯୋଗ କରିଥିଲେ ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ପଚରାଉଚରା।
ବ୍ୟବସାୟୀ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ବରମୁଣ୍ଡା ଘରେ ଯାଇ ପଚରାଉଚରା କରିଛି ପୋଲିସ। ଆଉ କିଛି ନୂଆ ତଥ୍ୟ ମିଳିଛି କି ପ୍ରମୋଦ ସ୍ୱାଇଁଙ୍କ ପକ୍ଷରୁ?
ବିଲକୁଲ, ଦୁଇଟି ଅଭିଯୋଗ ଦେଖନ୍ତୁ। ପ୍ରମୋଦ ସ୍ୱାଇଁଙ୍କ ବିରୋଧରେ ସେ ଏକ 2016ରେ ଏକ ଅଭିଯୋଗ ଆଣିଥିଲେ। ଯେତେବେଳେ ପ୍ରାଥମିକ ଭାବରେ ସେ ଭୁବନେଶ୍ୱର ଆସିଥିଲେ, ଏକ ପାର୍ଲରରେ କାମ କରୁଥିଲେ, ସେତେବେଳେ ସ୍ୱାମୀ ସ୍ତ୍ରୀ ତାଙ୍କର ପ୍ରମୋଦ ସ୍ୱାଇଁଙ୍କ ଘରେ ସେ ଭଡ଼ା ଆକାରରେ ରହୁଥିଲେ। ଭଡ଼ା ହେବା ପରେ ତାଙ୍କର ସେଇଠି ଏକ ପୁତ୍ର ସନ୍ତାନ ହୋଇଥିଲା ଏବଂ ସେତେବେଳେ ଭଡ଼ା ବାବଦକୁ ନେଇ ତାଙ୍କର ଯୁକ୍ତିତର୍କ ହୋଇଥିଲା। ପ୍ରମୋଦ ସ୍ୱାଇଁ ତାଙ୍କୁ ଘର ଛାଡ଼ିବାକୁ କହିଥିଲେ, କିନ୍ତୁ ସେ ଘର ନ ଛାଡ଼ି ସେତେବେଳେ ହିଁ ବ୍ଲାକମେଲ କରିଥିଲେ ଯେ ପ୍ରମୋଦ ସ୍ୱାଇଁ ତାଙ୍କ ସହିତ ଅସଦାଚରଣ କରୁଛନ୍ତି, ତାଙ୍କ ସହିତ ଖରାପ ସମ୍ପର୍କ ବାଧ୍ୟ କରୁଛନ୍ତି। ସେଥିନେଇ ସେ ଏକ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ସେ ସମୟରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ବସ୍ ହରଡ଼ଘଣାରେ ପଡ଼ିଥିଲେ। ସେ କଥାକୁ ନେଇକି କ'ଣ ଅଭିଯୋଗ ଥିଲା, କିଭଳି ଷ୍ଟାଟସ୍ ଥିଲା, କ'ଣ ହେଇଥିଲା, ଯେଉଁ ଆପୋଷ ବୁଝାମଣା କଥା କୁହାଯାଉଛି, ଯେଉଁ ଘଣ୍ଟେ ପକାଇ ପଚରାଉଚରା ଯେ ପ୍ରମୋଦ ସ୍ୱାଇଁ ମଧ୍ୟ ସେ ଉତ୍ତର ରଖିଛନ୍ତି ଯେ ଆପୋଷ ବୁଝାମଣାରେ ସେ କେସ୍କୁ ସମାଧାନ କରାଯାଇଥିଲା। ସେ କଥାକୁ ନେଇ ପୋଲିସ ପଚରାଉଚରା, ଅର୍ଥାତ୍ ତାର ଚେର ପର୍ଯ୍ୟନ୍ତ ଯିବାକୁ ଚାହୁଁଛି ପୋଲିସ। ଅର୍ଚ୍ଚନା ନାଗ ତାର କେଉଁଠୁ ବ୍ଲାକମେଲ ପ୍ରକ୍ରିୟା ଆରମ୍ଭ କଲା, ବ୍ଲାକମେଲ କରି ଯେଉଁ ଟଙ୍କା ଠୁଳ ପ୍ରକ୍ରିୟା କେଉଁଠୁ ଆରମ୍ଭ କଲା, ୟାକୁ ପୋଲିସ ଜାଣିବାକୁ ଚାହିଁଛି। ଅର୍ଥାତ୍ ପ୍ରମୋଦ ସ୍ୱାଇଁଙ୍କୁ ଜେରା କରାଯାଇଛି। ତା ଛଡ଼ା ଆଉ ଜଣେ ପୂର୍ବତନ ବ୍ୟବସାୟୀ, ବର୍ତ୍ତମାନର ବଡ଼ ପ୍ରତିପତ୍ତିଶାଳୀ ଲୋକ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ଅନେକ ତଥ୍ୟ ପୋଲିସକୁ ମିଳିଛି। କଥା ଉଠୁଛି ଯେ ଅର୍ଚ୍ଚନା ନାଗର ଆଜି ଯେଉଁ ଜାମିନ ଶୁଣାଣି ରହିଛି, ଜାମିନ ହେବ ନା ରିମାଣ୍ଡରେ ନେବ? ରିମାଣ୍ଡରେ ନେଲେ ପୋଲିସ ତାକୁ ଆହୁରି ପଚରାଉଚରା କରିବ। ଅନ୍ୟପଟେ ତାର ସ୍ୱାମୀକୁ ଯେହେତୁ ନୋଟିସ୍ କରାଯାଇଛି, ସେ ମଧ୍ୟ ହାଜର ହୋଇପାରନ୍ତି ପୋଲିସ ପାଖରେ, ପୋଲିସକୁ ତାକୁ ମଧ୍ୟ ପଚରାଉଚରା କରିପାରେ। ତା ଛଡ଼ା ଯେଉଁ ଆରବିଆଇକୁ ମଧ୍ୟ ଯେଉଁ ଇଣ୍ଟିମେସନ ଦେଇଛି କମିଶନରେଟ୍ ପୋଲିସ ଯେ ତାର ବ୍ୟାଙ୍କର ବିଗତ 5 ବର୍ଷର ତଥ୍ୟ ଦେବା ପାଇଁ, ସେ 5 ବର୍ଷ ତଥ୍ୟ ଭିତରେ ମଧ୍ୟ ଅନେକ ଟଙ୍କା ସେ କେଉଁ କେଉଁଠାରୁ ଆଣିଛି ଟଙ୍କା ଏବଂ କାହା କାହାକୁ ବ୍ଲାକମେଲ ମାଧ୍ୟମରେ କରିଛି ନା ଅନ୍ୟ କୌଣସି ମାଧ୍ୟମରୁ ସେ ଆୟ କରିଛି।
ତ ଆଜି କୋର୍ଟରେ କ'ଣ କିଭଳି ଶୁଣାଣି ହେଉଛି ବା ଖାସ କରି ଆଜି ଜାମିନ ଆବେଦନ ଉପରେ କ'ଣ କୋର୍ଟ ନିଷ୍ପତ୍ତି ନେଉଛନ୍ତି, ତା ସହିତ ପୋଲିସ ରିମାଣ୍ଡ ଆବେଦନ କରୁଛି କି ନାହିଁ, ଯଦି କରୁଛି କେତେ ଦିନ ପାଇଁ ରିମାଣ୍ଡ ନେଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।